Hello everyone, welcome to CSC Education Center. ତ +2 ସେକେଣ୍ଡ ଇୟର୍ ପିଲାମାନେ, ତ ତୁମ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। ତ ଚାଲନ୍ତୁ ଆଜି ଦେଖିବା ଆମେ +2 ସେକେଣ୍ଡ ଇୟର୍ର ହିଷ୍ଟ୍ରିର ଗୋଟିଏ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯାହାକି ୟୁନିଟ୍ 1ର। ତ ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସାହାଯ୍ୟ ହୋଇଥାଏ, ତାହା ଆମେ ଆଲୋଚନା କରିବା। ତ ଚାଲନ୍ତୁ ଏ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିବା, ଠିକ୍ ଅଛି। ତ ଖାତା ଏବଂ କଲମ ପାଖରେ ରଖି ନୋଟ୍ ମଧ୍ୟ ଟିକେ ଟିକେ କରିବ। ଏଥିରେ 1 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆସିପାରେ, 2 ମାର୍କ କ୍ୱେଶ୍ଚନ୍ ମଧ୍ୟ ବାହାରିଯିବ ଏବଂ 3 ମାର୍କ କ୍ୱେଶ୍ଚନ୍ ମଧ୍ୟ ବାହାରିଥାଏ, ଠିକ୍ ଅଛି। ତ ଲଙ୍ଗ କ୍ୱେଶ୍ଚନ୍ ଚାଲନ୍ତୁ ଭଲ ଭାବରେ ବୁଝିବା। ତ ଭୂଖନନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଏହା ଗୋଟିଏ 1 ମାର୍କ। ତ ଭୂଖନନ ଫଳରେ ଆବିଷ୍କୃତ ହେଉଥିବା ବିଭିନ୍ନ ଯେଉଁ ଦ୍ରବ୍ୟ, ସେ ଦ୍ରବ୍ୟର ଅଧ୍ୟୟନକୁ କ'ଣ ପ୍ରତ୍ନତତ୍ତ୍ୱ କୁହାଯାଇଥାଏ। ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ସ୍ଥାପିତ ହୋଇଥିଲା। ଏହା ମଧ୍ୟ 1 ମାର୍କ କ୍ୱେଶ୍ଚନ୍। ତ ଭାରତରେ ଏହି ବିଭାଗ ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ସ୍ଥାପିତ ହୋଇଥିଲା। 1921 ଏବଂ 22 ଖ୍ରୀଷ୍ଟରେ ଏବଂ ମହେଞ୍ଜୋଦାରୋର ଭଗ୍ନାବଶେଷ ଆବିଷ୍କୃତ ହେବା ସହିତ ଭାରତର ଇତିହାସ ଲିଖନ ପ୍ରଣାଳୀ ଏକ ନୂତନ ମୋଡ଼ ନେଇଥିଲା। ତ 1921-22 ଖ୍ରୀଷ୍ଟରେ ସିନ୍ଧୁ ନଦୀର ଉପତ୍ୟକାରେ ହରପ୍ପା ଏବଂ ମହେଞ୍ଜୋଦାରୋ ଭଗ୍ନାବଶେଷ ଆବିଷ୍କୃତ ହେବା ସହିତ କ'ଣ ଭାରତର ଇତିହାସ ଲିଖନ ପ୍ରଣାଳୀ ଏକ ନୂତନ ମୋଡ଼ ନେଇଥିଲା। ତ ବିଭିନ୍ନ ଯୁଗର ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ପାଥେୟ ଯୋଗାଇଥିଲା। ଏପରି ତୁମେ ଲେଖିବ, ବିଭିନ୍ନ ଯୁଗର ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ପାଥେୟ ଯୋଗାଇଥିଲା। ଏହି ଉପାଦାନର ବିଭାଗୀକରଣ ସମ୍ପର୍କରେ ନିମ୍ନରେ ବର୍ଣ୍ଣନା କରାଯାଇଛି। ଏହି ଉପାଦାନର କ'ଣ ବିଭାଗ ରହିଛି, ତାହା ଆମେ ଆଲୋଚନା କରିବା। ତ ଏହା ହେଉଛି ଇଣ୍ଟ୍ରୋଡକ୍ସନ୍। ପ୍ରଥମେ ଇଣ୍ଟ୍ରୋଡକ୍ସନ୍, ଯାହାକି ଉପକ୍ରମ ଦେବ, ତାପରେ ଲେଖିବ ପଏଣ୍ଟ ଗୁଡ଼ାକ, ତାପରେ କନକ୍ଲୁଜନ, ଯାହାକି ଉପସଂହାର ଦେବ। ଏପରି ଭାବରେ ଲେଖିଲେ 8 ମାର୍କରୁ 8 ମାର୍କ, 1 ମାର୍କ ମଧ୍ୟ କାଟି ପାରିବେ ନାହିଁ, ଠିକ୍ ଅଛି। ତ ଦେଖିବା କ'ଣ ରହିଛି। ପ୍ରଥମେ ରହିଛି ଅଭିଲେଖ। ଅଭିଲେଖ ଇତିହାସ ଲେଖିବା ପାଇଁ ଏକ ଅନ୍ୟାନ୍ୟ ଉପାଦାନ। ଅଭିଲେଖ ହେଉଛି ଇତିହାସ ଲେଖିବା ପାଇଁ ଏକ ଅନନ୍ୟ ଉପାଦାନ। ପ୍ରାଚୀନ ଭାରତରେ ରାଜା ମହାରାଜାମାନେ ନିଜ ନିଜର ଗୁଣଗରିମା ବର୍ଣ୍ଣନା କରୁଥିଲେ ଅଭିଲେଖ ମାଧ୍ୟମରେ। ଏହି ଅଭିଲେଖ ମାଧ୍ୟମରେ କ'ଣ ମହାରାଜାମାନେ ନିଜ ନିଜର ଗୁଣଗାରିମା ବର୍ଣ୍ଣନା କରୁଥିଲେ। ଏହା ଖୋଦିତ ହେଉଥିଲା ପ୍ରସ୍ତର ଦେହରେ। ଏହି ଅଭିଲେଖ ପ୍ରସ୍ତର ଦେହରେ ଖୋଦିତ ହେଉଥିଲା। ପ୍ରସ୍ତରକୁ ବାଦ ଦେଲେ ଲୌହସ୍ତମ୍ଭ, ତାମ୍ରପଟ୍ଟ, ମୁଦ୍ରା ଏବଂ ମୋହର ଦେହରେ ମଧ୍ୟ ଅଭିଲେଖ ସ୍ଥାନ ପାଇଥିଲା। ଅଭିଲେଖ ବିଭିନ୍ନ ପ୍ରକାର। ଅଭିଲେଖ ମଧ୍ୟ ବିଭିନ୍ନ ପ୍ରକାର, ଯଥା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର ଏବଂ ଦାନପତ୍ର ଅଭିଲେଖ। ତ ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ କ'ଣ କରାଯାଏ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ ଏବଂ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ଉଦ୍ଦିଷ୍ଟ କବି ହରିସେନଙ୍କ ଦ୍ୱାରା ରଚିତ ହୋଇଥିବା ପ୍ରୟାଗ ପ୍ରଶସ୍ତି, ସାତବାହନ ଶାସକ ଗୌତମୀପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ କରିଥିବା ନାସିକ ପ୍ରଶସ୍ତି ଆଦି ହେଉଛି ପ୍ରଶଂସା ବ୍ୟଞ୍ଜକର ଅଭିଲେଖ। ତ ସ୍ମାରକ ଅଭିଲେଖ କ'ଣ? ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହାନ ଘଟଣାମାନ ସ୍ଥାନ ପାଇଥିଲା। ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ଘଟଣାମାନ ସ୍ଥାନ ପାଉଥିଲା। ସମ୍ରାଟ ଅଶୋକ, ଯେପରି ସମ୍ରାଟ ଅଶୋକଙ୍କ ଲୁମ୍ବିନୀ ଅଭିଲେଖ ଏବଂ ସମ୍ରାଟ ଖାରବେଲଙ୍କ ହାତୀଗୁମ୍ଫା ଅଭିଲେଖ ଏହାର ଜ୍ୱଳନ୍ତ ଉଦାହରଣ ଅଟେ। ଅଶୋକଙ୍କ ସାରନାଥ, ରୁମିନଦେଇ, ଦୌଲି, ଜୌଗଡ଼ ଇତ୍ୟାଦି ଅଭିଲେଖ ଧାର୍ମିକ ଅଭିଲେଖର ଶ୍ରେଷ୍ଠ ନମୁନା। ତ ଅଶୋକଙ୍କ ସାରନାଥ, ରୁମିନଦେଇ, ଦୌଲି, ଜୌଗଡ଼ ଇତ୍ୟାଦି କ'ଣ? ଏହା ହେଉଛି ଧାର୍ମିକ ଅଭିଲେଖର ଉଦାହରଣ। ତ ଆଜ୍ଞାପତ୍ର ଗୁଡ଼ିକରେ ରାଜାଙ୍କର ଆଦେଶ ଉତ୍ତୀର୍ଣ୍ଣ ହେଉଥିଲା। ଆଜ୍ଞାପତ୍ର ଗୁଡ଼ିକରେ ରାଜାଙ୍କର କ'ଣ ଆଦେଶ ଉତ୍ତୀର୍ଣ୍ଣ ହେଉଥିଲା। ହର୍ଷବର୍ଦ୍ଧନଙ୍କ ବଂଶଖେରା, ମଧୁବନ ଆଜ୍ଞାପତ୍ର, ନାଲନ୍ଦା ତାମ୍ରପତ୍ର, ଦାମୋଦରପୁର ତାମ୍ରପତ୍ର ଏବଂ ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟରେ ତାମ୍ରପଟ୍ଟମାନ ଆଜ୍ଞାପତ୍ରର ଉଦାହରଣ ଅଟେ। ତ ଦାନପତ୍ରରେ ଦାତା ଏବଂ ଗ୍ରହୀତାଙ୍କ ନାମ ଉଲ୍ଲେଖ କରିଥିଲେ। ଦାନପତ୍ରରେ କ'ଣ ଦାତା ଏବଂ ଗ୍ରହୀତାଙ୍କ ନାମ ଉଲ୍ଲେଖ କରାଯାଇଥିଲା। ଯେପରିକି ବାରବରା ପର୍ବତ ଗୋଆ ଅଭିଲେଖ, ଓଡ଼ିଶାରେ ଭୌମକର, ଗଙ୍ଗ ଏବଂ ଗଜପତି ଶାସନ ସମୟରେ ବହୁ ଦାନପତ୍ର ଆଦି ଏହାର ଉଦାହରଣ ଅଟେ। ଅତଏବ ଅଭିଲେଖ ପ୍ରାଚୀନ ଇତିହାସ ରଚନାରେ ଏକ ଅନ୍ୟାନ୍ୟ ଉପାଦାନ ବିବେଚିତ ହେଉଥିଲା। ଏପରି ଭାବେ ଲେଖିବ, ଠିକ ଅଛି। ତାହା 3 ମାର୍କ କୋଶ୍ଚିନ୍ ମଧ୍ୟ ଆସିଥାଏ। ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ। ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ ହେଉଛି ନେକ୍ସଟ ପଏଣ୍ଟ। ପ୍ରଥମେ ଗଲା ଅଭିଲେଖ, ତାପରେ ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ। ପ୍ରାଚୀନ କୀର୍ତ୍ତିରାଜି ଓ ଧ୍ୱଂସାବଶେଷରୁ ଭାରତର ଇତିହାସ, କଳା ଓ ସଂସ୍କୃତି ବିଷୟରେ ତଥ୍ୟ ଜଣାପଡ଼ିଥାଏ। ପ୍ରାଚୀନ କୀର୍ତ୍ତିରାଜି ଏବଂ ଧ୍ୱଂସାବଶେଷରୁ ଭାରତର କ'ଣ ଇତିହାସ, କଳା, ସଂସ୍କୃତି ବିଷୟରେ କ'ଣ ତଥ୍ୟ ଜଣାପଡ଼ିଥାଏ। ହରପ୍ପା ଓ ମହେଞ୍ଜୋଦାରୋର ଖନନ ପରେ ମିଳୁଥିବା ସିଲ୍ ମୋହରରୁ ଇତିହାସ ରଚନା ପାଇଁ ବହୁତ ତଥ୍ୟ ମିଳିଥାଏ। ସେହିପରି ଶିଶୁପାଲଗଡ଼, ହସ୍ତିନାପୁର, କୌଶାମ୍ବୀ, ଉଜ୍ଜୟିନୀ, ମଥୁରା, ପାଟଳିପୁତ୍ରର ଖନନ ଏହି ପ୍ରାଚୀନ ନଗରୀଗୁଡ଼ିକର ଅତୀତ ଇତିହାସ ବିଷୟରେ ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥାଏ। ତ ନେକ୍ସଟ ପଏଣ୍ଟ ହେଉଛି ମୁଦ୍ରା। ଅଭିଲେଖ, ତାପରେ ଅଭିଲେଖ ପରେ ରହିଲା ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ, ତାପରେ ରହିଛି ମୁଦ୍ରା। ତ ଭୂଗର୍ଭରେ ପୋତି ହୋଇ ରହିଥିବା ମୁଦ୍ରା ଗୁଡ଼ିକ ଆବିଷ୍କୃତ ହେବା ପରେ ଐତିହାସିକମାନେ ସେଗୁଡ଼ିକୁ ଉପାଦାନ ରୂପେ ବ୍ୟବହାର କରିଥାନ୍ତି। ଭାରତର ସର୍ବପ୍ରାଚୀନ ମୁଦ୍ରା ଗୁଡ଼ିକରେ ବିଭିନ୍ନ ପ୍ରକାର ଚିତ୍ରମାନ ଦେଖିବାକୁ ମିଳିଥାଏ। ମାତ୍ର ପରବର୍ତ୍ତୀ ସମୟର ମୁଦ୍ରା ଗୁଡ଼ିକରେ ରାଜାମାନଙ୍କ ଚିତ୍ର, ନାମ ଅଥବା ଦେବଦେବୀଙ୍କର ଚିତ୍ର, ନାମ ଅଙ୍କନ ହୋଇଥିବାର ଦେଖିଥାଏ। ଭାରତର ସର୍ବପ୍ରାଚୀନ ମୁଦ୍ରା ଗୁଡ଼ିକରେ କ'ଣ ବିଭିନ୍ନ ପ୍ରକାର ଚିତ୍ରମାନ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ସମୟର ମୁଦ୍ରା ଗୁଡ଼ିକରେ ରାଜାମାନଙ୍କ ଚିତ୍ର, ନାମ, ଦେବାଦେବୀଙ୍କର ଚିତ୍ର, ନାମ ଏହା ଅଙ୍କନ ହୋଇଛି। ତ ଉଦାହରଣ ସ୍ୱରୂପ ଗୁପ୍ତ ଯୁଗର ସ୍ୱର୍ଣ୍ଣ ମୁଦ୍ରାରେ ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ଫଟୋ ଏବଂ ତାଙ୍କର ରାଣୀଙ୍କ ଚିତ୍ର ଅଙ୍କିତ ହୋଇଛି। ସମୁଦ୍ରଗୁପ୍ତଙ୍କର ଅଶ୍ୱମେଧ ସୂଚକ ମୁଦ୍ରାରୁ ତାଙ୍କର ପରାକ୍ରମ ତଥା ଦିଗ୍ବିଜୟ ସମ୍ପର୍କରେ ସୂଚନା ମିଳିଥାଏ। ତ ନେକ୍ସଟ ପଏଣ୍ଟ ହେଉଛି କଳା ଓ ସ୍ଥାପତ୍ୟ। ତ କଳା ସ୍ଥାପତ୍ୟ କ'ଣ? କଳା ଓ ସ୍ଥାପତ୍ୟ ପ୍ରାଚୀନ ଭାରତର ଇତିହାସ ରଚନାରେ ଅନ୍ୟ ଏକ ଉପାଦାନ ରୂପେ ପରିଗଣିତ ହୋଇଥାଏ। ସିନ୍ଧୁ ସଭ୍ୟତାର ସିଲ୍ ଓ ମୂର୍ତ୍ତି କଳାରୁ ସେଠାରେ ଶୈବ ଧର୍ମ ପ୍ରଚଳିତ ଥିବାରୁ ପ୍ରମାଣ ମିଳିଥାଏ। ସେହିପରି ଅଶୋକଙ୍କ ସାରନାଥ, ସାଞ୍ଚି ଓ ବୁଦ୍ଧଗୟା ଆଦି ସ୍ଥାନର ସ୍ଥାପତ୍ୟ ମୌର୍ଯ୍ୟ ସଭ୍ୟତାର ପରିଚୟ ପ୍ରଦାନ କରେ। ଭାରହୁତ ଓ ସାଞ୍ଚିର ସ୍ଥାପତ୍ୟ ଶୃଙ୍ଗ ରାଜୁତିର ମୂକସାକ୍ଷୀ ଭାବେ ବିଦ୍ୟମାନ ଅଟେ। ତ ଭାରହୁତ ଏବଂ ସାଞ୍ଚିର ସ୍ଥାପତ୍ୟ କ'ଣ? ଶୃଙ୍ଗ ରାଜୁତିର ମୂକସାକ୍ଷୀ ଭାବେ ବିଦ୍ୟମାନ ଅଟେ। ତ ଦେଓଗଡ଼ର ଦଶାବତାର ମନ୍ଦିର, ଭିତରଗାଁର ବିଷ୍ଣୁ ମନ୍ଦିର, ନାଚନା କୁଠାରର ଶିବ ମନ୍ଦିର, ଅଜନ୍ତା ଏଲୋରା ବାଘ ଆଦି ସ୍ଥାନର କଳା ସ୍ଥାପତ୍ୟ ଗୁପ୍ତ ଯୁଗର ଗୁଣକୀର୍ତ୍ତନ କରେ। ଏହିପରି ଅନେକ କ୍ଷେତ୍ରରେ କଳା ସ୍ଥାପତ୍ୟ ଇତିହାସ ରଚନା କରିବାରେ ସହାୟକ ହୋଇଥାଏ। ତ ଏହି ଆଲୋଚନାରୁ ପ୍ରତୀୟମାନ ହୁଏ, ତ କନକ୍ଲୁଜନରେ ଦେଇଦେବ, ଉପରୋକ୍ତ ଆଲୋଚନାରୁ ପ୍ରତୀୟମାନ ହୁଏ ଯେ ପ୍ରତ୍ନତାତ୍ତ୍ୱିକ ଉପାଦାନ ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ବିଶେଷ ସହାୟକ ହୋଇଥାଏ। ଏପରି ଭାବରେ ଲେଖିଲେ 8ରୁ 8 ମାର୍କ, ଗୋଟିଏ ମାର୍କ ମଧ୍ୟ କିଏ କାଟିପାରିବ ନାହିଁ। ଠିକ୍ ଅଛି। ତ ଭଲ ଭାବରେ ବୁଝିହେଲା? ତ କିଛି ବି ଡାଉଟ୍ ଥିଲେ କମେଣ୍ଟ କରିବ, ମୁଁ ଆନ୍ସର୍ ଦେଇଦେବି। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବ। ଠିକ୍ ଅଛି। ତ ତୁମ ଇଣ୍ଟରନାଲ୍ ଏକ୍ଜାମ୍ ମଧ୍ୟ ବହୁତ ଶୀଘ୍ର ହେବ। +2 ସେକେଣ୍ଡ ଇୟର, +2 ଫାର୍ଷ୍ଟ ଇୟର ମଧ୍ୟ ହେବ, +2 ସେକେଣ୍ଡ ଇୟର ମଧ୍ୟ ବହୁତ ଶୀଘ୍ର ହେବାକୁ ଯାଉଛି। ତ ଭିଡ଼ିଓ ଟିକେ ମଧ୍ୟ ହେଲ୍ପଫୁଲ୍ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବ। ସମସ୍ତ କ୍ଲାସ୍ କରିବା। ଠିକ୍ ଅଛି। Thank you all.